Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ଇଂଲିଶ ବହିର ଏ ଲେଟର୍ ଟୁ ଗଡ଼ର ପାର୍ଟ 3କୁ ଦେଖିବା, ଯେଉଁଥିରେ ଆମେ ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ଆଉ ଯେଉଁ formative assessment 1 second week of September ହେବାକୁ ଯାଉଅଛି। ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ଆଉ ନିଜର ଟାର୍ଗେଟ୍ 2020କୁ ହାସଲ କର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭିଉଅର ଅଟନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, କିଛି ଏଇ ଭିଡ଼ିଓରେ ଆମେ କିଛି ଭୋକାବୁଲାରୀକୁ ଆଲୋଚନା କରିବା ଏ ଲେଟର୍ ଟୁ ଗଡ଼କୁ ରିଲେଟେଡ୍ ଥାଇକିରି। ଦେଖ, ପ୍ରଥମ ପ୍ରଶ୍ନ ପଚରା ହେଇଛି, ଦ ୱାର୍ଡ଼ ରିଜଲ୍ୟୁସନ୍ ମିନ୍ସ। ଏହି ଚାପ୍ଟରରେ ଯେଉଁ ରିଜଲ୍ୟୁସନ୍ କଥା ଲେଖାଯାଇଛି, ଏହାର ଅର୍ଥ କ'ଣ? Satisfaction option A, option B a firm decision, option C friendly and pleasant, option D disturbed. ତ ରିଜଲ୍ୟୁସନ୍ର ଅର୍ଥ କ'ଣ ଅଛି କମେଣ୍ଟ କର। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ସଠିକ୍ ଉତ୍ତର ହେଉଛି ପିଲାମାନେ option B a firm decision, ଅର୍ଥ ଏକ ଦୃଢ଼ ନିଷ୍ପତ୍ତି। 52 ନମ୍ବର ପ୍ରଶ୍ନ, the word cover is related to. ଏହି ପାଠରେ ଯେଉଁ କଭର ନାମକ ୱାର୍ଡ଼ଟି ଅଛି ତାହା କାହାକୁ ରିଲେଟେଡ୍ ଅଟେ? Option A predict, option B drape, option C upset, option D dotted with. ତ କାହାକୁ କଭର ନାମକ ଶବ୍ଦଟି ରିଲେଟେଡ୍ ଅଟେ କମେଣ୍ଟ କର। ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡ୍ରେପ୍। ଓକେ, ଡ୍ରେପ୍ର ଅର୍ଥ ହେଉଛି ଘୋଡ଼େଇ ହେବା, ପ୍ରେଡିକ୍ଟର ଅର୍ଥ ହେଉଛି ଆମେ ପୂର୍ବାନୁମାନ କରିବା, ଅପସେଟ୍ ଅର୍ଥ ଦୁଃଖ ହେବା। ଓକେ, ତ ଦେଖ ନେକ୍ସଟ ପ୍ରଶ୍ନ, 53 ନମ୍ବର ପ୍ରଶ୍ନ, ଦ ୱାର୍ଡ଼ ଅଫସେଟ୍, ଏଠାରେ ଅଫସେଟ୍ର ଅର୍ଥ କ'ଣ? Option A lonely, option B disturbed, option C creased, option D resolution. କୋଉଟା ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ ପିଲାମାନେ ଡିଷ୍ଟର୍ବଡ। ନେକ୍ସଟ ପ୍ରଶ୍ନ 54, ଦ ୱାର୍ଡ଼ ପ୍ରେଡିକ୍ଟ ମିନ୍ସ। ଏଠାରେ ଏ ଯେଉଁ ଏଇ ଚାପ୍ଟରରେ ପ୍ରେଡିକ୍ଟର ଅର୍ଥ କ'ଣ? ଫୋରଟେଲ୍ ଦ ଫ୍ୟୁଚର ନା କଭର ନା ଡିଷ୍ଟର୍ବ ନା କରେସ୍ପଣ୍ଡ? କୋଉଟା ହେବ କମେଣ୍ଟ କର। ସଠିକ୍ ଉତ୍ତର ହେବ ଫରଟେଲ୍ ଦ ଫ୍ୟୁଚର। ଓକେ, ଭବିଷ୍ୟତକୁ କହିବା ତାକୁ ପ୍ରେଡିକ୍ଟ ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ, ସଲିଟାରୀ ମିନ୍ସ। ଏଠାରେ ସଲିଟାରୀର ଅର୍ଥ କ'ଣ? ଫ୍ରେଣ୍ଡଲି ଆଣ୍ଡ ପ୍ଲିଜେଣ୍ଟ ନା ଡିଷ୍ଟର୍ବଡ ନା ଲୋନଲି ନା ରିଜଲ୍ୟୁସନ୍? କ'ଣ ହେବ କମେଣ୍ଟ କର। ପିଲେ, ସଠିକ୍ ଉତ୍ତର ହେବ ଏହାର option C lonely. Okay, next ପ୍ରଶ୍ନ, as inner sense of right and wrong, as inner sense of right and wrong is substitute for. ଏଇ ଯେଉଁ ଲାଇନଟା କୁହାଗଲା, ଏଇଟା ବଦଳରେ ଆମେ ଆଉ କ'ଣ ୟୁଜ୍ କରିପାରିବା? କ୍ରିଷ୍ଟ, ସଲିଟାରୀ, କନସାଇନ୍ସ, ରିଜଲ୍ୟୁସନ୍। କ'ଣ ଆସିବ? ଏହାର ସଠିକ୍ ଉତ୍ତର ଆସିବ ପିଲେ କନସାଇନ୍ସ। ଓକେ, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ଅଣାଯାଇଛି, ଏହା ତୁମର କେବଳ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଏକା ଇମ୍ପୋର୍ଟାଣ୍ଟ ନାହିଁ। 1, 2, 3, 4, ଦେନ୍ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି ତା ପାଇଁ ଆଉ 2 ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ an inner sense of right and wrong, ଏହାର ଅର୍ଥ ହେଉଛି କନସାଇନ୍ସ ଅର୍ଥାତ୍ ବିବେକ। ନେକ୍ସଟ ପ୍ରଶ୍ନ 57, ଦ ୱାର୍ଡ଼ କ୍ରିଷ୍ଟ ମିନ୍ସ। ଏହି ଚାପ୍ଟରରେ କ୍ରିଷ୍ଟର ଅର୍ଥ କ'ଣ? Option A the lowest part, option B the highest part, option C disturbed, option D contentment. କୋଉଟା ସଠିକ୍ ଉତ୍ତର ହେବ କମେଣ୍ଟ କର। ସଠିକ୍ ଉତ୍ତର ହେଉଛି ପିଲେ option B the highest part. Okay, କ୍ରିଷ୍ଟର ଅର୍ଥ ହେଉଛି ଦ ହାଇଏଷ୍ଟ ପାର୍ଟ। ନେକ୍ସଟ ପ୍ରଶ୍ନ 58, dishonest people can be replaced by. Dishonest ପିପୁଲକୁ ଆମେ କାହା ଦ୍ୱାରା ରିପ୍ଲେସ୍ କରିପାରିବା? ମିନ୍ସ ନିମ୍ନଲିଖିତ ମଧ୍ୟରୁ କେଉଁଟା ଡିସଅନେଷ୍ଟ ପିପୁଲ ଅଟେ? Option A resolution, option B crooks, option C amiable, option D locust. କେଉଁଟା ହେବ? ଏହି ଚାପ୍ଟର ଅନୁଯାୟୀ ପିଲେ କହିବ ହେଲା।
ତ କୋଉଟା ହେବ ପିଲେ କମେଣ୍ଟ କର ଶୀଘ୍ର। ପିଲେ ସଠିକ୍ ଉତ୍ତର ହେବ ଅପସନ୍ ବି କ୍ରୁକ୍ସ, ନାଇଁ କି? ଦେନ୍ ନେକ୍ସଟ ପ୍ରଶ୍ନ 59, ଦ ୱାର୍ଡ କଣ୍ଟେଣ୍ଟମେଣ୍ଟ, ଏହି ଚାପ୍ଟର ଯେଉଁ କଣ୍ଟେଣ୍ଟମେଣ୍ଟ ୱାର୍ଡଟି ଅଛି ତାର ଅର୍ଥ କ'ଣ? Option A amiable, option B upset, option C satisfaction, option D solitary. କ'ଣ ହେବ? ସଠିକ୍ ଉତ୍ତର ପିଲେ ସାଟିସ୍ଫ୍ୟାକ୍ସନ୍, ଶାନ୍ତି ମାନେ ନିଜକୁ ସାଟିସ୍ଫାଏ ଲାଗିବା, ତାକୁ କହିଛି ଏଠାରେ କଣ୍ଟେଣ୍ଟମେଣ୍ଟ। ନେକ୍ସଟ ପ୍ରଶ୍ନ 60 number, an act of writing letter can be replaced by, ମାନେ ଚିଠି ଲେଖିବା କାମକୁ ଆମେ ଆଉ କ'ଣ କହିପାରିବା? ରିଜଲ୍ୟୁସନ୍, କଣ୍ଟେଣ୍ଟମେଣ୍ଟ, କରେସ୍ପଣ୍ଡେନ୍ସ, ପ୍ରେଡିକ୍ଟ। କ'ଣ କହିପାରିବା? ସଠିକ୍ ଉତ୍ତର ପିଲାମାନେ ଅପସନ୍ ସି କରେସ୍ପଣ୍ଡେନ୍ସ। ଓକେ, ତ an act of writing letters is replaced by correspondence. Then 61 number question, uncle working in a dash organization. Uncle working in a dash organization. Charity, charitable, charitability, cherry. କୋଉଟା ହେବ ଠିକ୍ ଉତ୍ତର? କୋଉଟା ହେବ ପିଲାମାନେ କମେଣ୍ଟ କର। ଅପସନ୍ ଇ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କୋଉଟା ହେବ? ପିଲେ ସଠିକ୍ ଉତ୍ତର ହେବ ଚାରିଟେବୁଲ୍। ଓକେ, ତ ଅଙ୍କଲ ୱାର୍କିଂ କରୁଛନ୍ତି ଗୋଟେ ଚାରିଟେବୁଲ୍ ଅର୍ଗାନାଇଜେସନରେ। 62 କ୍ୱେଶ୍ଚିନ୍, ପିପୁଲ୍ ସ୍ପିକ୍, ଲୋକମାନେ କୁହନ୍ତି dash of our chief minister, high of our chief minister ନା height of our chief minister ନା highly of our chief minister ନା highness of our chief minister. ତ କୋଉଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲେ ସଠିକ୍ ଉତ୍ତର ହେବ option C highly. Okay, people speak highly of our chief minister. Question number 63, a leopard is known for its, ଗୋଟେ ଲିଓପାର୍ଡ ଜଣା ଅଟେ ତାର ନା for its dash of speed, for its quickly of speed ନା option B quickness of speed ନା option C quick of speed, option D quicken of speed. ତ କୋଉଟା ହେବ ପିଲାମାନେ କମେଣ୍ଟ କର। ପିଲେ ସଠିକ୍ ଉତ୍ତର ହେବ କ୍ୱିକନେସ୍। ଓକେ, ତ a leopard is known for its quickness of speed. Next ପ୍ରଶ୍ନ, he dash his feet to reach the office. ସେ ତା ପାଦକୁ କ'ଣ କଲା ଅଫିସକୁ ପହଞ୍ଚିବା ପାଇଁ? Quick, option B quickened, option C quickly, option D quickness. କୋଉଟା ହେବ? କୋଉଟା ହେବ ପିଲାମାନେ? ସଠିକ୍ ଉତ୍ତର ହେଉଛି option B quickened. He quickened his feet to reach the office. Next ପ୍ରଶ୍ନ 65, be dash my boy, be quickness my boy, be quickly my boy, be quick my boy, be quicken my boy. କୋଉଟା ହେବ ପିଲାମାନେ କମେଣ୍ଟ କର। ସଠିକ୍ ଉତ୍ତର ହେବ ପିଲାମାନେ option C quick, be quick my boy. Okay, next ପ୍ରଶ୍ନ ଦେଖ 66, dash to news watching make children smart. Expose to ନା exposure to news ନା exposure to news ନା exposing to news. Dash to news watching makes children smart. କୋଉଟା ପିଲା ମାନେ କୋଉ ଜିନିଷଟା ଦେଖିବାଟା ପିଲାମାନଙ୍କୁ ସ୍ମାର୍ଟ କରାଏ? ଏକ୍ସପୋଜ ନା ଏକ୍ସପୋଜିସନ୍ ନା ଏକ୍ସପୋଜର ନା ଏକ୍ସପୋଜିଂ। ବହୁତ କନଫ୍ୟୁଜନ୍ ନାହିଁ କି ପିଲାମାନେ? ତଥାପି ଟ୍ରାଏ କର। ସଠିକ୍ ଉତ୍ତର ପିଲାମାନେ ଏକ୍ସପୋଜର। ଓକେ, ତ exposure to news watching makes children smart. Then 67 question, the story is both educative, ଏହି ଷ୍ଟୋରିଟା ଏଜୁକେଟିଭ୍ ଅଟେ ଆଣ୍ଡ ଡେସ୍ ଅଟେ। ଡେସ୍ ଜାଗାରେ ଆମେ କ'ଣ ଲେଖିପାରିବା? ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ଟିଭ୍, ଇନଷ୍ଟ୍ରକ୍ଟ, ଇନଷ୍ଟ୍ରକ୍ସନାଲ। କୋଉଟା ହେବ? ସଠିକ୍ ଉତ୍ତର ପିଲାମାନେ ଇନଷ୍ଟ୍ରକ୍ଟିଭ୍। ଓକେ, ଏଜୁକେଟିଭ୍, ଇନଷ୍ଟ୍ରକ୍ଟିଭ୍, ତ ଅପସନ୍ ବି ହେବ ଠିକ୍ ଉତ୍ତର। 68 question, carry out the dash of the question paper. Carry out ତ ବାହାର କର ବା ବରାବର ଦେଖ କ୍ୱେଶ୍ଚିନ୍ ପେପରର କ'ଣ? Instruction option A, option B instruct, option C instructive, option D instructional. କୋଉଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲେ ସଠିକ୍ ଉତ୍ତର ହେବ ଅପସନ୍ ଏ ଇନଷ୍ଟ୍ରକ୍ସନ୍ସ। ଓକେ, ତ carry out the instructions of the question paper. Then 69 question, dash means lacking of food. Hungry means ନା ହଙ୍ଗ୍ରିଲି ମିନ୍ସ, ହଙ୍ଗର ମିନ୍ସ ନା ହଙ୍ଗରନେସ୍ ମିନ୍ସ। କୋଉଟା ହେବ?
ସଠିକ୍ ଉତ୍ତର ହେଉଛି ପିଲାମାନେ hunger. Hunger means lacking of food. Okay, then 70 number question, Amines threw, Amines ଫିଙ୍ଗିଲା, away the letter, ଚିଠିଟିକୁ ଫିଙ୍ଗିଲା, ଏଙ୍ଗ୍ରିଲି ନା ଏଙ୍ଗର ନା ଏଙ୍ଗ୍ରି ନା ଏଙ୍ଗରନେସ୍, କୋଉଟା ହେବ? ସଠିକ୍ ଉତ୍ତର ପିଲାମାନେ ଏଙ୍ଗ୍ରିଲି। ତ Amines threw away the letter angrily. Next question 71, dash is the worst enemy of man. କିଏ ସବୁଠାରୁ worst enemy of the man? Angry, angrily, anger, angriness. ଏଟା ବହୁତ ସହଜ ଅଟେ, କୋଉଟା ହେବ କମେଣ୍ଟ କର। ପିଲେ ସଠିକ୍ ଉତ୍ତର ହେବ ଏହାର ଏଙ୍ଗର। ଓକେ ପିଲା, ଆଉ ମାତ୍ର 10ଟି ପ୍ରଶ୍ନ ରହିଲା, ତାପରେ ସରିଯିବ। ନେକ୍ସଟ ପ୍ରଶ୍ନ ଦେଖ, Dravid is rock solid in, Dravid is rock solid in confident, confidentially, confidence, confidant. କୋଉଟା ହେବ? ସଠିକ୍ ଉତ୍ତର ହେବ କନଫିଡେନ୍ସ। ଓକେ, ତ Dravid is rock solid in confidence. 73 question, the children laughed, ପିଲାଟି ହସିଲା, dash at the joke, hearty at the joke, heart at the joke, heartiness at the joke, heartily at the joke. ପିଲାମାନେ ଜାଣିପାରୁଥିବ ବୋଧେ ଏହାର ସଠିକ୍ ଉତ୍ତର କ'ଣ ହେବ, କମେଣ୍ଟ କର। ସଠିକ୍ ଉତ୍ତର ହେବ ପିଲାମାନେ ହାର୍ଟଲି। ଓକେ, ନେକ୍ସଟ ପ୍ରଶ୍ନ, the court exonerated the man, the court exonerated the man for lack of, lack of ଅର୍ଥ ହେଉଛି, ଓକେ, ତ କ'ଣ ହେବ? The court exonerated the man for lack of dash against him. Court କ'ଣ କଲେ ନା ଲୋକଟାକୁ ଲେକ୍ ଅଫ୍, ଲେକ୍ ଅଫ୍ ଅର୍ଥ ହେଉଛି ଅଭାବ, ଡେସ୍ ଏଗେନଷ୍ଟ ହିମ୍, ତା ସେ ଲୋକର ଏଗେନଷ୍ଟରେ ଅଭାବ ଥିଲା। କ'ଣ ଅଭାବ ଥିଲା? Evident, option A, option B evidence, option C evidently, option D none of the all. କୋଉଟା ହେବ ସଠିକ୍ ଉତ୍ତର? 74 କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ବି ଏଭିଡେନ୍ସ। ଓକେ, ତ କୋର୍ଟ ତାକୁ ଛାଡ଼ିଦେଲେ ଯେହେତୁ ତା ଏଗେନଷ୍ଟରେ ଏଭିଡେନ୍ସର ଅଭାବ ଥିଲା। ନେକ୍ସଟ ପ୍ରଶ୍ନ 75, dash Sachin is one of the best cricketers of the world. Evidently, evidence, evident, evidentially ନା ଏଭିଡେନ୍ସିଆଲି? ଏଭିଡେନ୍ସିଆଲି। ଓକେ, ତ ସଚିନ ୱାର୍ଲଡରେ ସବୁଠାରୁ ବେଷ୍ଟ କ୍ରିକେଟର ମାନଙ୍କ ଭିତରୁ ବେଷ୍ଟ ଅଟେ, ମାନେ କ୍ରିକେଟର ମାନଙ୍କ ଭିତରୁ ସେ ବେଷ୍ଟ ଅଟେ। ତ ଏଭିଡେଣ୍ଟଲି ନା ଏଭିଡେନ୍ସ, ଏଭିଡେଣ୍ଟ ନା ଏଭିଡେନ୍ସିଆଲି, କୋଉଟା ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ ପିଲାମାନେ ଏଭିଡେଣ୍ଟଲି। ଓକେ, ଏଭିଡେଣ୍ଟଲି। ନେକ୍ସଟ ପ୍ରଶ୍ନ, the railways dash are on a strike. The railways employment, the railways employees, the railways employers, the railways employee. କୋଉଟା ହେବ ସଠିକ୍ ଉତ୍ତର? 76 କ୍ୱେଶ୍ଚିନ୍ ସଠିକ୍ ଉତ୍ତର ପିଲାମାନେ option B employees. Okay, next ପ୍ରଶ୍ନ, one should be dash to one's boss. One should be dash to one's boss. Faith, faithful, faithfully, faithness. ଜଣେ ନିଜର ବସ୍, ବସ୍ର ଅର୍ଥ ହେଉଛି ମାଲିକ। ଗୋଟେ ବ୍ୟକ୍ତି ନିଜର ମାଲିକ ପ୍ରତି ବିଶ୍ୱସ୍ତ ରହିବା ଦରକାର। ତ ଫେଥ୍ ରହିବା ଦରକାର ନା ଫେଥଫୁଲ୍ ରହିବା ଦରକାର ନା ଫେଥଫୁଲି ରହିବା ଦରକାର ନା ଫେଥନେସ୍ ରହିବା ଦରକାର, କୋଉଟା ହେବ? ସଠିକ୍ ଉତ୍ତର ହେବ ପିଲାମାନେ ଫେଥଫୁଲ୍। ତ one should be faithful to one's boss. 78 question, Mukul is my close, Mukul ମୋର ମାନେ ପାଖାପାଖି dash, confidence, confident, confidence, okay, confidant. କୋଉଟା ହେବ? ଏଇ ଦୁଇଟି କମନ୍ ହେଇଯାଇଛି ପିଲାମାନେ, କୋଉଟା ହେବ କହିଲ? ସଠିକ୍ ଉତ୍ତର ପିଲାମାନେ କନଫିଡାଣ୍ଟ, DANT। ତ ମନେ ରଖ, ତ Mukul is my close confidant, okay, DANT ହେବ। ନେକ୍ସଟ ପ୍ରଶ୍ନ, the girl has good dash eyes, ଝିଅଟିର ଅଛି good dash eyes, expression eyes, express eyes, expressive eyes, expressively eyes. କୋଉଟା ହେବ? ସଠିକ୍ ଉତ୍ତର ପିଲାମାନେ option C expressive eyes. Okay, ଝିଅଟିର ଭଲ ଏକ୍ସପ୍ରେସିଭ୍ ଆଇଜ୍ ଅଛି। Question number 80, he gave vent to his He gave vent to his express, expression, expressive, expressively. କୋଉଟା ହେବ? ସଠିକ୍ ଉତ୍ତର ପିଲାମାନେ ଅପସନ୍ ବି ଏକ୍ସପ୍ରେସନ୍। ଓକେ, 81 ନମ୍ବର ପ୍ରଶ୍ନ, I Hope, ମୁଁ ଆଶା କରେ, your dash comes true, your predict comes true, your prediction comes true, your predictable comes true or predictability. କୋଉଟା ଆନ୍ସର୍ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କୋଉଟା ହେବ? ହେଲେ ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରେଡ଼ିକ୍ସନ୍। ଓକେ, ତ I hope your prediction come true, ମୁଁ ଆଶା କରେ ତୋର ଭବିଷ୍ୟତବାଣୀ ସବୁ ସତ ହେଉ ବା ତୋ ଇଚ୍ଛା ସବୁ ସତ ହେଉ। ଓକେ ପିଲାମାନେ, ତ ଆମର ଏହିପରି ଭାବରେ 81 ନମ୍ବର ପ୍ରଶ୍ନ ମଧ୍ୟ କମ୍ପ୍ଲିଟ୍ ହେଲା। ବାକି ଆମେ ଅନ୍ୟ ଏକ ପାର୍ଟରେ ଦେଖିବା। ଓକେ, ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଧନ୍ୟବାଦ।